ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତି, ତାଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ହେଲେ ଆପଣମାନେ ତାଙ୍କର ପର୍ସନାଲ ଲାଇଫ୍, ତାଙ୍କର ପରିବାର ସମ୍ପର୍କରେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି? ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ତାଙ୍କର ପୁଅ ଝିଅ, ତାଙ୍କର ଜୀବନ କାହାଣୀ ଯଦି ଜାଣିନାହାନ୍ତି, ସବୁ କିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ସ୍ନିଗ୍ଧା ମହାନ୍ତିଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ସ୍ନିଗ୍ଧା ମହାନ୍ତି ତାଙ୍କର ଆକ୍ଟିଂକୁ ତ ଆପଣମାନେ ସବୁବେଳେ ପସନ୍ଦ କରି ଆସିଛନ୍ତି। ଯଦିଓ ସେ ବର୍ତ୍ତମାନ ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏତେଟା କାମ କରୁନାହାନ୍ତି, ତାଙ୍କର ଝିଅ ବର୍ତ୍ତମାନ ସମୟରେ ବଲିଉଡ଼ରେ କାମ କରୁଛନ୍ତି। ସ୍ନିଗ୍ଧା ମହାନ୍ତିଙ୍କର ସ୍ୱାମୀଙ୍କ ନାଁ ଥିଲା ଜୟପ୍ରକାଶ ମହାନ୍ତି। ଏପଟେ ସ୍ନିଗ୍ଧାଙ୍କର ଝିଅଙ୍କୁ ତ ଆପଣମାନେ ସମସ୍ତେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ, ସମ୍ଭାବନା ମହାନ୍ତି। ସମ୍ଭାବନା ବର୍ତ୍ତମାନ ସମୟରେ ବଲିଉଡ଼ ରହି କାମ କରୁଛନ୍ତି। ଅନେକ ଫିଲ୍ମ ହେଉ କିମ୍ବା ସିରିଏଲରେ, ଜି ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକରେ ମଧ୍ୟ ସ୍ନିଗ୍ଧା ମହାନ୍ତିଙ୍କର ଝିଅ ସମ୍ଭାବନା କାମ କରିସାରିଛନ୍ତି। ଦର୍ଶକମାନେ ମଧ୍ୟ ତାଙ୍କୁ ବେଶ ଭଲ ପାଇବା ଦେଉଛନ୍ତି ଏବଂ ଆପଣମାନେ ମଧ୍ୟ ତାଙ୍କୁ ଅଧିକାଂଶ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ପାଉଥିବେ। ଆସନ୍ତୁ ଜାଣିବା ଅଭିନେତ୍ରୀ ସ୍ନିଗ୍ଧାଙ୍କର ଜୀବନ କାହାଣୀ। ସ୍ନିଗ୍ଧାଙ୍କର ପିଲାଟି ବେଳରୁ ଆକ୍ଟିଂ ପ୍ରତି ରୁଚି ରହିଥିଲା ଏବଂ ଆକ୍ଟିଂ ଶିକ୍ଷା ମଧ୍ୟ ଆରମ୍ଭ କରିଥିଲେ। ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ, ପାଠପଢ଼ା ସହିତ ଆକ୍ଟିଂ ପ୍ରତି ଯେହେତୁ ଆଗ୍ରହ ଥିଲା, ସେଥିପାଇଁ ସେ ଆକ୍ଟିଂ ସ୍କୁଲରେ ମଧ୍ୟ ଆଡ଼ମିସନ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ଆଲବମ୍ ଜଗତର ଶୁରୁଆତ ଠାରୁ ସେ ଆକ୍ଟିଂ କ୍ୟାରିୟର ପାଦ ଥାପିଥିଲେ ଏବଂ ଦର୍ଶକମାନଙ୍କୁ ମଧ୍ୟ ତାଙ୍କର ଗୀତ ଗୁଡ଼ିକ ବେଶ ପସନ୍ଦ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଫିଲ୍ମରେ କାମ କରିବାର ସୁଯୋଗ ପାଇଲେ। ଏବଂ ପରବର୍ତ୍ତୀ ସମୟରେ ଦର୍ଶକମାନଙ୍କର ଭଲ ପାଇବା ଯେତେବେଳେ ଫିଲ୍ମ ଜଗତରୁ ମିଳିଲା, ତାପରଠୁ କେବେ ବି ସେ ପଛକୁ ନାହିଁ ଚାହିଁ ନାହାନ୍ତି। ନିଜ କ୍ୟାରିୟରରେ ଅନେକ ସଫଳତା ହାସଲ କରିଛନ୍ତି। ଏମିତିରେ ବି ତାଙ୍କର ଝିଅ ମଧ୍ୟ ବର୍ତ୍ତମାନ ସମୟରେ ବଲିଉଡ଼ରେ କାମ କରୁଛନ୍ତି, ଅନେକ ହିନ୍ଦୀ ଧାରାବାହିକରେ ମଧ୍ୟ କାମ କରିଲେଣି। ସମ୍ଭାବନା ମଧ୍ୟ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମଧ୍ୟ ଓଡ଼ିଆ ଫିଲ୍ମରେ ମଧ୍ୟ ହିରୋଇନ୍ ଭାବରେ କାମ କରୁଛନ୍ତି। ଆପଣମାନେ ମଧ୍ୟ ତାଙ୍କର ଫିଲ୍ମକୁ ମଧ୍ୟ ଦେଖିବାକୁ ପାଇଥିବେ। ତ ବର୍ତ୍ତମାନ ସମୟରେ ସେ ମୁମ୍ବାଇରେ ଅଛନ୍ତି। ସ୍ନିଗ୍ଧା ମଧ୍ୟ ମୁମ୍ବାଇରେ ରହୁଛନ୍ତି। ଆପଣମାନଙ୍କୁ ସ୍ନିଗ୍ଧାଙ୍କର ଆକ୍ଟିଂ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।